ଖୋଲିବ ବଡ଼ ଘରର ଗୁମର। ୱାଇଫ୍ ସ୍ୱାପିଂ ଅଭିଯୋଗରେ ଶେଷରେ ଗିରଫ ହୋଇଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କୁ ଭୁବନେଶ୍ୱରର ଖାରବେଳନଗର ଅଞ୍ଚଳରୁ ଗିରଫ କରିଛି ମହିଳା ଥାନା ପୋଲିସ। ସବ୍ୟସାଚୀ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ବିଦେଶରେ ୱାଇଫ୍ ସ୍ୱାପିଂ ନେଇ ମହିଳା ଥାନାରେ ସଙ୍ଗୀନ ଅଭିଯୋଗ କରିଥିଲେ ଲୋପାମୁଦ୍ରା, ଯାହାକୁ ଆଧାର କରି ସବ୍ୟସାଚୀଙ୍କୁ ଗିରଫ କରିଛି ପୋଲିସ। ତେବେ ଲୋପାମୁଦ୍ରା ଆଣିଥିବା ଅଭିଯୋଗ ମିଥ୍ୟା ବୋଲି ସଫେଇ ଦେଇଛନ୍ତି ସବ୍ୟସାଚୀ। ଯଦି ୱାଇଫ୍ ସ୍ୱାପିଂ କରୁଥିଲେ, ତେବେ ଲୋପାମୁଦ୍ରା ବିବାହର 13 ବର୍ଷ କେମିତି ତାଙ୍କ ପାଖରେ ରହିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଅତ୍ୟାଚାରିତ ଆଜ୍ଞା।
ଆଜ୍ଞା, ଦୟାକରି ସାଇଡ୍ ଦିଅନ୍ତୁ।
ଲୋକ ବି ଅତ୍ୟାଚାରିତ ହଉଛନ୍ତି। ମୁଁ ଆଜି ଭାବୁଛି ଯେ ମୁଁ କାହିଁକି 13 ବର୍ଷ ତଳେ
ଦୟାକରି ସାଇଡ୍ କରନ୍ତୁ, please।
ଆଜ୍ଞା ଶୁଣନ୍ତୁ, ୱାଇଫ୍ ସ୍ୱାପିଂ 13 ବର୍ଷ ପରେ ଗୋଟେ କଥା କହିବି।
Side please.
Wife swapping ଯଦି ହଉଥିଲା, ସେ ଲୋକ ଆଜ୍ଞା 13 ବର୍ଷ ମୋ ପାଖରେ ରହୁଥିଲା।
Side please.
2016 ଜୁନ୍ 15 ତାରିଖରେ ଚିନିକଳ ମାଲିକ ତ୍ରୈଲୋକ୍ୟ ମିଶ୍ର ଏବଂ ତାଙ୍କ ପୁଅ ସବ୍ୟସାଚୀଙ୍କ ନାମରେ ମହିଳା ଥାନାରେ ସଙ୍ଗୀନ ଅଭିଯୋଗ କରିଥିଲେ ବୋହୂ ଲୋପାମୁଦ୍ରା। ଏହାପରେ ତ୍ରୈଲୋକ୍ୟ ମିଶ୍ରଙ୍କ ପରିବାର ଲୋକେ ଭୁବନେଶ୍ୱରରୁ ଫେରାର ହୋଇଯାଇଥିଲେ। ତ୍ରୈଲୋକ୍ୟ ମିଶ୍ର ଲୋପାମୁଦ୍ରାଙ୍କ ଅଭିଯୋଗ ବିରୁଦ୍ଧରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଆଗୁଆ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ହେଲେ ଶୁକ୍ରବାର ତାଙ୍କର ଜାମିନ ତାରିଖ ଶେଷ ପରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି।
41 ନୋଟିସ୍ରେ he has responded, his statement has been recorded. ତ ତାର ମାନେ ଇଏ ଷ୍ଟେଜ୍ରେ ଆରେଷ୍ଟ କରିବାର ପ୍ରଶ୍ନ ନାହିଁ, ଯେଉଁ ସମୟରେ ସେ 41 ନୋଟିସ୍କୁ ରେସ୍ପଣ୍ଡ କରିନାହିଁ। ଯେଉଁ ଲୋକକୁ ଆଜି ଆରେଷ୍ଟ କରାଯାଇଛି, ତାକୁ ବି 41ରେ ନୋଟିସ୍ ଦିଆଯାଇଥିଲା, ସେ ରେସ୍ପଣ୍ଡ କଲା ନାହିଁ, ତ ଆଇନ ଅନୁଯାୟୀ ତାକୁ ଆରେଷ୍ଟ କରାଯାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ମଧୁସ୍ମିତା ପରିଡ଼ା ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.